ଆମେ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଆମର ପ୍ରଦାନ କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କଥା ହେଉଛି ଯେ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସମସ୍ତଙ୍କ ପାଇଁ ସରକାର ଅନରାରିୟମର ବ୍ୟବସ୍ଥା କରିଥିବା ସ୍ଥଳେ ସମବାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ଡାଇରେକ୍ଟର, ସଭାପତି, ଉପସଭାପତି ବା ବିଭିନ୍ନ ସମବାୟ କ୍ଷେତ୍ରରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ଅନରାରିୟମର ବ୍ୟବସ୍ଥା ନାହିଁ, ଟିଏ ନାହିଁ, ଡିଏ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଏହି ଉଦ୍ଦେଶ୍ୟରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଦାବିପତ୍ର ପୁରୀ ଜିଲ୍ଲା ତରଫରୁ ପ୍ରଦାନ କଲୁ। ଆମେ ଏଥିରେ ଡିମାଣ୍ଡ କରିଛୁ ଯେ ଯେଉଁ ଆମର କେନ୍ଦ୍ର ସମବାୟ ବ୍ୟାଙ୍କ ହେଉ, ଯେତେ ଆପେକ୍ସ ବଡି ଅଛି, ତା ଦେହର ସଭାପତିମାନଙ୍କୁ 30,000 ଟଙ୍କା ଓ ପ୍ରାଥମିକ ସେବା ସମବାୟ ସମିତିର ସଭାପତିମାନଙ୍କୁ 5,000 ଟଙ୍କା ପ୍ଲସ୍ ଡାଇରେକ୍ଟରମାନଙ୍କୁ 3,000 ଟଙ୍କାର ଅନୁଦାନ ପାରିତୋଷିକ ଦେବା ପାଇଁ। ନିଶ୍ଚିତ ରୂପେ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ଏ ଭରସା ଆମର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ନିଶ୍ଚିତ ରୂପେ ସରକାର ଆମ କଥା ବି ଶୁଣିବେ।
ହ୍ୟାଲୋ।
ଟିକେ ଟିକେ ଠିଆ ହେଇଥା।
ନମସ୍କାର। ଇଏ ଆମର ଦେଖିବ ଗୋଟେ ଆମର